ଅଭିଯୋଗ ଶୁଣାଣିରେ ଅସନ୍ତୋଷ। କମିଶନରଙ୍କ ଆଗରେ ବଖାଣିଲେ ସହର ସମସ୍ୟା। ଡ୍ରେନେଜ, ରାସ୍ତାଘାଟ, ଜଳବନ୍ଦୀ, ବସ୍ତିବାସିନ୍ଦାଙ୍କ ସମସ୍ୟା ନେଇ ମାଳମାଳ ଅଭିଯୋଗ। ଜବରଦଖଲ ନେଇ ଅଟକିଛି ବିକାଶ କାମ। ପ୍ରତି ସୋମବାର ପରି ଆଜି ଥିଲା ବିଏମ୍ସିର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ସହର ଓ ଉପକଣ୍ଠରେ ରହୁଥିବା ବାସିନ୍ଦା ନୂଆ କମିଶନରଙ୍କୁ ଜଣାଇଲେ ନିଜର ସମସ୍ୟା। ୱାର୍ଡ ନମ୍ବର 4ରେ ରହୁଥିବା ଜୟପୁର ସନ୍ଥ ତୁଳସୀ ନଗରରେ ଦୀର୍ଘ 20 ବର୍ଷ ହେଲା 200ରୁ ଅଧିକ ପରିବାର ରହୁଛନ୍ତି। ରାସ୍ତା ଅଛି, ହେଲେ ଅସରାଏ ବର୍ଷା ହେଲେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଭୁବନେଶ୍ୱର ଉପକଣ୍ଠରେ ଷ୍ଟ୍ରିଟ୍ ଲାଇଟ୍ ଲାଗିନି। ରାସ୍ତା ତିଆରି ଟଙ୍କା ଅନୁମୋଦନ ହୋଇ ନିର୍ମାଣ ଅଧାରୁ ବନ୍ଦ ହୋଇଗଲା। କେବଳ ଗୋଟିଏ ୱାର୍ଡ ନୁହେଁ, ବିଭିନ୍ନ ୱାର୍ଡର ଲୋକେ ପୁଳାପୁଳା ସମସ୍ୟା ନେଇ ଅଭିଯୋଗ କରିଛନ୍ତି।
ସମସ୍ୟା ଥିଲା ଆମର ରାସ୍ତା, ଆଉ ତାପରେ ଡ୍ରେନ୍, ତାପରେ ଲାଇଟ୍, ତାପରେ ଅନ୍ୟାନ୍ୟ ସବୁ ଅଳିଆ ଆବର୍ଜନା ସବୁ ରହୁଛି। ସେ ରାସ୍ତା ଠିକ୍ ନାହିଁ। କେତେ ଲୋକ ଏଠି ରହୁଛନ୍ତି? ମୁଁ କହିଲି ମୋର୍ ଦେନ୍ 250 ପରିବାର ଆମେ ରହୁଛୁ। ଆଉ ସେ ଆମକୁ ଆଶ୍ୱାସନା ଦେଲେ ନିଶ୍ଚୟ ଆମର ସମାଧାନ ଦୂର କରିଦେବେ।
ଆମର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ ସିଷ୍ଟମ୍ ଟୋଟାଲି ନଷ୍ଟ ହେଇଯାଇଛି। ଯେତିକି ଅଧା ତିଆରି ହେଇଛି ତାହା ବନ୍ଦ କରିବା ପାଇଁ ମାନେ ଚକ୍ରାନ୍ତ ଚାଲିଛି। ସେଇଟା ବନ୍ଦ କରିଦେଇକି ରାସ୍ତା ତିଆରି ହେବ, ସେଇଟା ଆମର ବଡ଼ ସମସ୍ୟା ରହୁଛି। କମିଶନର ମଧ୍ୟ ଯାଇଥିଲେ, ଯେଉଁ ପୂର୍ବତନ ଆମର କମିଶନର ଥିଲେ ସେ ମଧ୍ୟ ଯାଇଥିଲେ, କିନ୍ତୁ ତାପରେ ଫଳକଟା କୁଆଡ଼େ ଉଠିଗଲା ଆଉ ରାସ୍ତା ଅବସ୍ଥା ଯେମିତି ସେମିତି ରହିଛି।
ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଅନ୍ଧାରେ ଯିବା ଆସିବା ବନ୍ଦ। ତେଣୁ ସେ ରୋଡ଼ଟା ପୁରା ଡିଷ୍ଟ୍ରକ୍ସନ୍ କଣ୍ଡିସନରେ ଅଛି। ବହୁତ ବାର ସେମାନେ ବିଏମ୍ସି ଯାଉଛନ୍ତି, କିଛି ରେଜଲ୍ଟ 12, 15, 20 ବର୍ଷ କିଛି ନାହିଁ। ଦେଖା କଲୁ, କହିଲୁ ଏ ସମସ୍ୟା ଗୁଡ଼ା ଅଛି। ସେ କହିଲେ ଆମେ ଟିମ୍କୁ ପଚାରିକି ବୁଝିବୁ, ଚେଷ୍ଟା କରିବୁ କ'ଣ ସେଟା ହେଇପାରେ। ଆମେ ସମସ୍ୟାଟା ନୋଟ୍ କଲୁ, ଆପଣଙ୍କ ସମସ୍ୟା ଆମେ କିଛି କରିବୁ।
ସେପଟେ ବିଏମ୍ସି କମିଶନର ଭାବେ ଯୋଗଦେବା ପରେ ପ୍ରଥମ ଥର ଅଭିଯୋଗ ଶୁଣାଣି କରିଛନ୍ତି commissioner Chanchal Rana. ଡ୍ରେନେଜ, street light, ଜବରଦଖଲ ଉଚ୍ଛେଦ, ଭତ୍ତା, ଜଳବନ୍ଦୀ ସହ ବେଆଇନ ଘର ନିର୍ମାଣ ଆଦି ସମସ୍ୟା ନେଇ 32ଟି ଅଭିଯୋଗ ଶୁଣିଛନ୍ତି। ଦିନେ ଦୁଇ ଦିନ ଭିତରେ ସମାଧାନ ପାଇଁ ଚେଷ୍ଟା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ବସ୍ତି ଲୋକଙ୍କୁ ଚିହ୍ନଟ କରାଯାଇଛି। ଆଗାମୀ ଦିନରେ ସେମାନଙ୍କୁ ଥଇଥାନ କରାଯିବ। ବିଲବାଡ଼ିଗୁଡ଼ିକ ଘରଡିହରେ ପରିଣତ ହୋଇଛି। ଯେଉଁଠି ରାସ୍ତା ରହିଛି, ଜମି ମାଲିକ ନାମରେ ରହିଛି। ଖୁବ୍ ଶୀଘ୍ର ପ୍ଲଟ୍ ସ୍କିମ୍ ଓ ସୋସାଇଟିରେ ରହୁଥିବା ଲୋକ ଓ ଜମି ମାଲିକମାନଙ୍କୁ ନେଇ ବୈଠକ କରାଯିବ ବୋଲି କହିଛନ୍ତି କମିଶନର।
ସବୁ ବିଲ ବାଡ଼ି ଗୁଡ଼ା ସବୁ ଧୀରେ ଧୀରେ ଘର ଡିହରେ ପରିଣତ ହେଇଛି। ଆଉ ସେଗୁଡ଼ା ପ୍ଲାନ୍ ଆପ୍ରୁଭାଲ୍ ଯେଉଁଟା ବି ଆଗରୁ ତାକୁ ଦିଆଯାଇଛି, ସେଥିରେ ତାର ରୋଡ଼ ଯେଉଁଟା ଦେଖା ହେଇଛି, ଯଦିଓ ସେଟା ରୋଡ଼ ଅଛି, ବଟ୍ ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ ଓନର୍ ନାଁରେ ରହିଛି। ଆଉ ଯେଉଁମାନେ ଅକୁପାୟର୍ସ ମାନେ ସେମାନେ ଚାହୁଁଛନ୍ତି ତାକୁ ରୋଡ଼ ଟେକଅପ୍ କରିବା ପାଇଁ, ଆଉ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ସେ ପ୍ରକାର ରୋଡ଼ ଟେକଅପ୍ କରିବା ପାଇଁ, ବଟ୍ ଆମେ କନସେଣ୍ଟ ଅଫ୍ the land ଓନର୍ସକୁ ନେଇକି ନିୟମ ହିସାବରେ ତାକୁ ଆଗେଇବୁ।
ପୂର୍ବରୁ ମଧ୍ୟ ଭୁବନେଶ୍ୱର ବାସିନ୍ଦା ପୂର୍ବ କମିଶନରଙ୍କ ନିକଟରେ ଅଭିଯୋଗ ଶୁଣାଇଛନ୍ତି। ହେଲେ ଏବେ ନୂଆ କମିଶନର କି ପଦକ୍ଷେପ ନେଉଛନ୍ତି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।